କେନ୍ଦ୍ରାପଡାରେ ଏକ ସୁପର ସ୍ପେଶାଲିଷ୍ଟ ମେଡିକାଲ କଲେଜ ଏବଂ ହୋମିଓପ୍ୟାଥିକ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ପୂର୍ବରୁ ସଂସଦରେ ସେ ଏ ବାବଦରେ ବିବୃତ୍ତି ରଖିଥିବା ବେଳେ ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ ମଧ୍ୟ କରିଥିଲେ। ତେବେ ଗତକାଲି ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଦିଲ୍ଲୀଠାରେ ଥିବା କାର୍ଯ୍ୟାଳୟରେ ଭେଟି ଆଲୋଚନା କରିବା ସହ ତାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଅନୁଭବ ମହାନ୍ତି। ଏହାର ଆବଶ୍ୟକତା ତାଙ୍କ ସଂସଦୀୟ କ୍ଷେତ୍ରରେ ଢେର ଅଧିକ ରହିଥିବା ବେଳେ ଏହା କେନ୍ଦ୍ରାପଡ଼ାରେ ସ୍ଥାପନ ହେଲେ ସ୍ଥାନୀୟ ଅଞ୍ଚଳରୁ ଲକ୍ଷ ଲକ୍ଷ ଲୋକେ ନିଶ୍ଚିତ ରୂପେ ଅଧିକ ସଂଖ୍ୟାରେ ଉପକୃତ ହେବେ ବୋଲି ମଧ୍ୟ କେନ୍ଦ୍ର ମନ୍ତ୍ରୀଙ୍କୁ ସେ ଆଲୋଚନା ସମୟରେ ଅବଗତ କରାଇଛନ୍ତି।
ମୁଁ ୟା ପୂର୍ବରୁ ଲୋକସଭାରେ ଗୋଟେ ସ୍ପିଚ୍ରେ ବି ଇଣ୍ଡିଆନ୍ ମେଡିକାଲ କାଉନସିଲ୍ ଉପରେ ସ୍ପିଚ୍ ଦେଲାବେଳେ ସେଇ ଡିମାଣ୍ଡଟି ରଖିଥିଲି, ରିକ୍ୱେଷ୍ଟ କରିଥିଲି ଅନରେବଲ୍ ମିନିଷ୍ଟରଙ୍କୁ ହେଲ୍ଥର ଏବଂ ଗୋଟେ ହୋମିଓପାଥି ୟୁନିଭର୍ସିଟି ପାଇଁକି ବି ମୁଁ କହିଛି। ହୋମିଓପାଥି କାଉନସିଲ୍ ଉପରେ ବି ଲୋକସଭାରେ କହିଲା ବେଳେ ମୁଁ ସେ ଦାବି ରଖିଥିଲି ଏବଂ କାଲି ତାର ଗୋଟେ ଫଲୋଅପ୍ ଚିଠି କରିକି ମନ୍ତ୍ରୀଙ୍କୁ ଦେଖା କରିଥିଲି ଏବଂ ତାଙ୍କୁ ଆସ୍ୟୁରାନ୍ସ ଦେଇଥିଲି କି ରାଜ୍ୟ ସରକାର ତରଫରୁ ଯାହା ଯାହା ତାଙ୍କୁ ସହଯୋଗ ଦରକାର ସବୁ ଆମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ ଆଉ ଗ୍ରାସରୁଟ୍ ଲେଭେଲରୁ ଲୋକମାନେ ବି ତାଙ୍କୁ ସାହାଯ୍ୟ କରିବେ। ଯଦି।